ଆଜି ବିଜୁ ଜନତା ଦଳ ତରଫରୁ ଇଲେକ୍ଟ୍ରିକ ଅଫିସର ବିକ୍ଷୋଭ ପ୍ରଦର୍ଶନ ଥିଲା। ଆପଣ ସମସ୍ତେ ଜାଣିଥିବେ ଯେ ଯେନ୍ ହିସାବରେ ବିଦ୍ୟୁତ କାଟ ହଉଛେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ଏଇଟା କାହାରିନୁ ଆଉ ବରଦାସ୍ତ ନାଇଁ ହେବାର। ଟିକେ ହାବା ପବନ ବାଜିଲେ ଆଜ୍ଞା ଲାଇଟ୍ କାଟି ଦଉଛନ୍ 8-8 ଘଣ୍ଟା, 12-12 ଘଣ୍ଟା। ଏଟାର ଦାୟୀ କିଏ? ଏବଂ ଯେନ୍ ହିସାବରେ ଗାଁ ମାନଙ୍କୁ, ରୁରାଲ ଏରିଆ ମାନଙ୍କୁ, ଗରିବ ଲୋକଙ୍କୁ 15-15 ହଜାର ଟଙ୍କା ଦେଇକିନା ବିଦ୍ୟୁତ ବିଭାଗ ଧମକଉଛେ ଯେ ଆଗ ବିଲ୍ ଭର, ନହେଲେ ଆମେ ତମର ଲାଇନ୍ କାଟିଦେବୁ। ଯେନ୍ ଗରିବ ଲୋକ ଖଟି ମଜୁରୀ କରିକିନା ଆଜ୍ଞା 200-300 ଟଙ୍କା ଦିନକୁ କମଉଛେ, ସେ 15,000 ଟଙ୍କା ବିଲ୍ କେନ୍ତା କିନା ଦେବା? ଏବଂ ଯେନ୍ ସରକାର କହିଥିଲେ, ଯେନ୍ ସରକାରର ନେତାମାନେ ଆଜି ନିଟ୍ ସ୍କାମରେ ଘୋଟାଲାରେ ଫସିଛନ୍, ସେମାନେ କହିଥିଲେ ଯେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। ଆଜି 300 ୟୁନିଟ୍ ବିଜୁଳି ଫ୍ରି ତ ଆଜ୍ଞା ଦୂରର କଥା, ଗରିବ ଲୋକଙ୍କୁ ଇଲେକ୍ଟ୍ରିକ ବିଭାଗରୁ ଯେନ୍ ହିସାବରେ ହଇରାଣ କରାଯାଉଛେ, ତାର ଉଦାହରଣ ଆମେ ସମସ୍ତେ ଦେଖି ସାରିଲାଣି। ଆମର ଦାବି ଅଛି ବିଜୁ ଜନତା ଦଳ ତରଫରୁ ଲୋ ଭୋଲ୍ଟେଜ କେ ଦୂର କରାଯାଉ, ବିନା କାରଣରେ ବିଦ୍ୟୁତ କାଟ କେ ଦୂର କରାଯାଉ ଏବଂ ଗରିବ ଲୋକଙ୍କୁ ଖରା ମାସେ ହଇରାଣ ନାଇଁ କରାଯାଉ।
ଇଲେକ୍ସନ ସମୟ ଖୁବ୍ ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ, କିନ୍ତୁ ଏସବୁ ସେଥିରେ
ଆଜ୍ଞା, ଶିକ୍ଷାମନ୍ତ୍ରୀ ତ ଶିକ୍ଷା ବିଭାଗ ଲାଗି ବି ବହୁତ କିଛି ବାଦା କରିଥିଲେ। ଆଜି ହଜାର ହଜାର ସଂଖ୍ୟା, ମାନେ ଏତେ ଏତେ ସଂଖ୍ୟାର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଉଜାଡ଼ିଲା କିଏ? ଶିକ୍ଷାମନ୍ତ୍ରୀ। ଆଜି ସେହି ଶିକ୍ଷାମନ୍ତ୍ରୀ, ଯେନ୍ ଶିକ୍ଷାମନ୍ତ୍ରୀ ଆଜି ନିଟ୍ ଘୋଟାଲାରେ ଫସିଛନ୍, ସେହି ଶିକ୍ଷାମନ୍ତ୍ରୀ ଆଜି କିଛି ଦିନ ଆଗରୁ ନିର୍ବାଚନରେ 300 ୟୁନିଟ୍ ବିଜୁଳି ଫ୍ରି ଦେମି ବୋଲି ମାନେ ତାଙ୍କର କଥା ଦେଇକିନା ଯାଇଥିଲେ। ଆଜି ସେ କେନୁ ଅଛନ୍? ଆଜି ଦିଲ୍ଲୀରେ ରହିକିନା ଲୋକଙ୍କୁ ହଇରାଣ କରବାର ଦେଖୁଛନ୍। ଆଜି ଝାରସୁଗୁଡ଼ା ବିଧାୟକ କେନୁ ଅଛନ୍? ଆଜି ଯେତେବେଳେ ଲୋକଙ୍କୁ, ଗରିବ ଲୋକକେ ହଇରାଣ ସମ୍ମୁଖୀନ ହେବାକେ ପଡୁଛେ, ସେ ନେତାମାନେ କେନୁ ଅଛନ୍? ତାର ଉତ୍ତର ସେମାନେ ନିଜେ ଦେବେ।